ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ସୋମବାର, ଆଉ ଇହାଦି ଟାଇମ୍ ହେଇଗଲାନ 11। ତ ସକାଳର ମୁଇଁ ସବୁ କାମ ସାରିଲିନ, ମୋର୍ ରନ୍ଧାବଢ଼ା ବି ସାରିଲିନ। ତ ଆମର୍ ବାବୁ ଖାଇକି ଯାଏସି ବେଲେ ତ ଜଲ୍ଦି ଉସରି ଯାଉଛେ କାମ ସକାଳରଟା। ଆଉ ଏଇଟା ମୁଇଁ ଉପରକେ ଆସିଛେଁ କପଡ଼ା ଟିକେ ଶୁଖେଇ। ଆଉ ଆଜି ମୁଇଁ ଓଉ ଖଟା କର୍ମି। କାଏଁ ଯେ ବେଲେ ପିକନିକ୍ ଯାଇଥିଲୁ, ତ ସେନୁ ବହୁତଟେ ଓଉ ଫଲିଥିଲା, ତ ସମସ୍ତେ ଆନିଛୁଁ ଗୁଟେ ଯୁଡ଼େ ଲେଖା। ତ ଆଜି ସେଥିର୍ ଖଟା ବନାମି। ତ ଆଜି ସେଥିର୍ ରେସିପି ପୁରା ଦେଖାମି ମୁଇଁ କେନ୍ତା କରି ଓଉ ଖଟା ବନେଇଛେଁ ସେଟା। ତ ଚାଲୁନ୍ ଫେର୍ ଦେଖ୍ମା, କପଡ଼ା ଶୁଖେଇ ଦଉଁ ଆଘ। ଏଇଟା ଦେଖୁନ୍, ମୁଇଁ ଓଉକେ କାଟୁଛେଁ। ଓଉର ଗୁଟେ ଓଉ ପୁରା ପିସ୍ ପିସ୍କେ ତାର୍ ଛାଲିମାନଙ୍କୁ ଅଲଗେଇ ଦେଇଛେଁ ଏଇଟା। ଆଉ ସେଟାକେ ପତଲା ପତଲା କରି ମୁଇଁ କାଟି ଦଉଛେଁ। ଆଉ ଇ ଓଉରେ ବହୁତ ଚେର୍ ଅଛେ। ଆଉ ଏଇଟା ମୁଇଁ ପାଏନ୍ ଥି ଟିକେ ହଲ୍ଦି ଦେଇକିରି ପହିଲା ରଖିଦଉଛେଁ 2 ମିନିଟ୍ 3 ମିନିଟ୍ ବାଗିର୍, କଷାପନ୍ ଥିବା ବେଲେ ପଲେଇବା। ଆଉ ଗୋଟେ କଢ଼େଇରେ ମୁଇଁ ପାଏନ୍ ବସେଇଛେଁ। ପାଏନ୍ ଫୁଟିଗଲା କି ଯେନ୍ କାଟିଥିଲି ଓଉ ସେଥି ମୁଇଁ ଦେଇଦେମି, ସିଝେଇଦେମି ପହେଲା। ଏଇଥି ମୁଇଁ ଦଉଛେଁ ହଲ୍ଦି ପାଉଡ଼ର ଆଉ ନୁନ୍ ଦେଇ ଦଉଛେଁ। ସିଝିଲା ବେଲକେ ନୁନ୍ ଦେଇଦେଲେ ସବୁଥି ଭଲ୍ କରି ଭେଦିକିରି ରହେବା ବୋଲି। ଏଇଟା ଢାପି ଦଉଛେଁ, ଭଲ୍ କରି ସିଝିଯିବା। ସବୁ ସିଝିଗଲାନ ଭଲ୍ ଭାବେ, ହେଥିର୍ଲାଗି ମୁଇଁ ଦେଖି ଦଉଛେଁ ସବୁ ଠିକ୍ସେ ସିଝି ଯାଇଛେ। ଆଉ ପାଏନ୍ ଟିକେ ବି ଅଣ୍ଟି ଯାଇଛେ ବେଲେ ମୁଇଁ ପାଏନ୍ ଟିକେ ଦେଇଦେଲି। ଆଉ ତାର୍ ଉପରେ ଏଇଟା ପକାମି ଗୁଡ଼୍। ଗୁଡ଼୍ ଇନୁ ମୁଇଁ ନେଇଛେଁ ବଡ଼୍ ବଡ଼୍ ଭେଲା ନେଇଛେଁ 3ଟା ବାଗିର୍। ସିଆଡ଼େ ଓଉର କଢ଼େଇକେ ମୁଇଁ କରିଦେଲି, ସିଆଡ଼େ ଅଲଗା କରିଦେଲି। ଆଉ ଇନୁ ମୁଇଁ ଖଟାର ମସଲା ବନଉଛେଁ, ଓଉ ଖଟାର। ଇନୁ ନେଇଛେଁ ପାନମୁହୁରି 2 ଚାମଚ ବାଗିର୍, ଆଉ ସୁର୍ଷୋ ନେଇଛେଁ 2-2.5 ଚାମଚ ବାଗିର୍। ମନୁ ଧୋବ୍ ସୁର୍ଷୋ ନାଇଁନ ତ କଲା ସୁର୍ଷୋ ମୁଇଁ ଇଟା ନେଇଛେଁ। ତାର୍ ଉପରେ ଦେଲି ମୁଇଁ ଶୁଖା ମିର୍ଚା 4-5ଟା ଖଣ୍ଡେ ହେବା। ଏଇଟା ଦେଇଛେଁ ମୁଇଁ ଆମର୍ ମେଥି, ଟିକେ ବାଗିର୍ ମେଥି ଦେଇଛେଁ, ଜହ ଦେଲେ ପିତା ଲାଗ୍ବା। ଆଉ ତାପରେ ଇନୁ କଲା ଜିରା ଟିକେ ଦଉଛେଁ ତାର୍ ଫ୍ଲେଭର୍ ଲାଗି। ଏଇଟା ବି ଜହ ଦେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଗରମ କରିକିରି ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେମି ମସଲାଟା। ତାପରେ ପ୍ୟାନ୍ରେ ମୁଇଁ ନେଇଛେଁ 2 ଚାମଚ ବାଗିର୍ ତେଲ୍, ଟିକେ ପରଝିବାର୍ ଲାଗି ବୋଲି। ଇନୁ ନେଇଛେଁ ପାନମୁହୁରି, ସୁର୍ଷୋ, କଲା ଜିରା ଆଉ ଶୁଖା ମିର୍ଚା ଟିକେ ବି ଦେଇ ଦେଇଛେଁ। ଆଉ ଇନୁ ଦଉଛେଁ ଆମର୍ ମେର୍ସିଙ୍ଗା ପତର୍। ମେର୍ସିଙ୍ଗା ପତର୍ ଭଲ୍ଟା ନାଇଁନ ଗଛେ, ତ ଟିକେ ଶୁଖା ଶୁଖା ଦଉନ୍ ସାର୍ ପୁଡ଼ଲା ବାଗି ଦିଶୁଛେ, ଗ୍ରୀନ୍ କଲର୍ ନାଇଁ ଦିଶବା। ଏନୁ ଦେଇଦେଲି ହଲ୍ଦି ପାଉଡ଼ର ଟିକେ ବାଗି। ଆମର୍ ଗୁଡ଼୍ ବି ମେଲ୍ଟ ହେଇଗଲାନ। ଆଉ ସେଥିର୍ ଉପରେ ମୁଇଁ ଦେଇଦେଲି ପରଝନାକେ, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏଟାକେ ଟିକେ ଭଲ୍ କରି ଫୁଟବାର୍କେ ଦେମା, ଏଥିର୍ ପାଏନ୍ ପୁରା ଅଟିଯିବା। ତାପରେ ଯେନ୍ ମସଲା ବନେଇଥିଲି ସେ ମସଲାକେ ମୁଇଁ ଦେଇ ଦଉଛେଁ। ମସଲା ଦେଲା କି କଲର୍ ବି ଚେଞ୍ଜ ହେଇଗଲା। ପୁରା ଆଚାରର ବାସ୍ନା ଆସୁଥିଲା।
ଆଉ ବହୁତ ଭଲ୍ ବି ଲାଗୁଥିଲା। ଦେଖୁନ୍, ଓଉଖଟ୍ଟା ଆମର୍ ହେଇଗଲା। ଏଇଟା ଥଣ୍ଡା ହେଇଗଲେ ପୁରା ବହଲିଆ ହେଇ ଆସ୍ବା। ଆଉ ତାକେ ଷ୍ଟୋର୍ କରିକିରି ଗୋଟେ କାଚର ଜାର୍ରେ ବି ଫ୍ରିଜ୍ରେ ରଖିଦେଲେ ବହୁତ ଦିନ ତକ୍ ରହେବା। ଟିକେ ଟିକେ ବାହାର କରିକିରି ଖାଇଲେ ବଢ଼ିଆ ଲାଗ୍ବା। ତ ବହୁତ ବଢ଼ିଆ ହେଇଥିଲା। ଆଉ ମୋର୍ ଓଉଖଟାର ରେସିପି କେନ୍ତା ଲାଗଲା ଯେ ବତାବେ। ଯାହାକେ ଭଲ୍ ଲାଗଲା ଲାଇକ୍ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଦେଖୁନ୍, ଗିନାରେ ବାଢ଼ି ଦେଇଛେ, କେତେ ବଢ଼ିଆ ଲାଗୁଛେ ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ଏଇଟା ସନ୍ଧ୍ୟା ବେଲେ ଏଇଟା ସବକର୍ ଲାଗି ଚା ଟିକେ ବନଉଛେଁ, ଚା ଟିକେ ପିଇମୁ। ଆଉ ସନ୍ଧ୍ୟାରେ ମୁଇଁ ଏଇଟା ଚନା ସିଝେଇଛେଁ। ଆଉ ଏଇ ଚନାକେ ତିହୁଡ଼ା କି ବୁଟରା କାଣା ଗୁଟେ କହେସନ୍। ଆଉ ଏତାକେ ନୁନ୍ ଟିକେ ଦେଇକିରି ମୁଇଁ ସିଝେଇ ଦେଇଛେଁ। ଆଉ ଏନ୍ତା ସିଝେଇକିରି ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଶୀତ ମାସର୍ ସିଜନ୍ରେ ମିଲ୍ସି ଟିକେ ବେଶୀକିରି। ତ ଯେନ୍ ସିଜନ୍ରେ ଯେନ୍ଟା ମିଲୁଛେ ସବୁ ଖାଇଥିବାର୍ କଥା। ତ ଏଇଟା ମୋର୍ ଭଏସ୍କେ ମୁଇଁ ଏଇଟା ମ୍ୟୁଟ୍ କରିଦେଇଛେଁ, କାହିଁକିନା ମୋବାଇଲରେ ଗୀତ୍ ବାଜୁଥିଲା, ତ ମୁଇଁ ଜାଣି ନାଇଁ ପାରିଲି, ଟିକେ ଟିକେ ଆସିଯାଇଛେ। ତ ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି ମୋର୍ ଭଏସ୍କେ। ଆଉ ମୁଇଁ ଖାଉଛେଁ ଚନା, ଆଉ ବାକି ମାନେ ରାତି ଖାଇମୁ ବେଲେ ତ ରଖିଦେଇଛେଁ ସେମାନଙ୍କର୍ ଲାଗି। ମତେ ତ ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଇନୁ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରିକି ରଖିଦଉଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାହେମା। ରହିଲି, ଗୁଡ୍ ନାଇଟ୍, ବାଏ।